ଓମ୍ ଶାନ୍ତି। ଏ ସୃଷ୍ଟି ନାଟକର ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଘରୁ ଆସିଛେ ଖେଳ ଖେଳିବା ପାଇଁ। ଗୋଟିଏ ପିତାଙ୍କର ଆମେ ସମସ୍ତେ ସନ୍ତାନ। ଆମେ ଆତ୍ମା ଅଭିନେତା ରୂପରେ ଏ ଜଗତର ଲୀଳାରେ, ଖେଳରେ ଆମେ ସାମିଲ ହେଇଯାଇଛେ। ସ୍ରଷ୍ଟାଙ୍କର ରଚିତ ଏ ସୁନ୍ଦର ନାଟକରେ ଆମ ପ୍ରତ୍ୟେକଙ୍କର ବେଶ ହାନି ଲାଭର ଖେଳରେ ଆମେ ସାମିଲ ହେବାରେ ଆମ ପ୍ରତ୍ୟେକଙ୍କ ଭିତରେ ଅନ୍ତରଙ୍ଗତା ରହିଛି। ଆମ ପ୍ରତ୍ୟେକଙ୍କ ଭିତରେ ଆତ୍ମୀୟତା, ସ୍ନେହ, ଆଦର, ଶୁଭ ଭାବନା ସ୍ୱାଭାବିକ ରହିବା କଥା। ଶତ୍ରୁତାର ଏଠାରେ ସ୍ଥାନ ନାହିଁ। ଏ ସମ୍ବନ୍ଧରେ ଆଜି ଆମେ ପୃଥିବୀର ଇତିହାସରୁ ଗୋଟିଏ ଘଟଣା ଶୁଣିବା। ଇଏ ସେ ସମୟର କଥା ଯେତେବେଳେ ଆମେରିକାରେ ଘମାଘୋଟ ଗୃହଯୁଦ୍ଧ ଚାଲିଥାଏ। ଦେଶ ଦୁଇ ଭାଗରେ ବିଭକ୍ତ ହେଇଯାଇଥାଏ। ସେତେବେଳେ ଆମେରିକାର ପ୍ରେସିଡେଣ୍ଟ ଥାଆନ୍ତି ଆବ୍ରାହାମ ଲିଙ୍କନ। ଆବ୍ରାହାମ ଲିଙ୍କନଙ୍କ ହୃଦୟରେ ବହୁତ କଷ୍ଟ ହେଉଥାଏ, କାରଣ ରାଜ୍ୟବାସୀ ଯେତେବେଳେ କଷ୍ଟ ପାଉଛନ୍ତି, ପରସ୍ପର ଭିତରେ ଲଢ଼ୁଛନ୍ତି, ସେତେବେଳେ ତାଙ୍କୁ ହୃଦବୋଧ ଯେମିତି ହେଉଥିଲା କି ଯେଉଁମାନେ ତାଙ୍କ ବିଦ୍ରୋହୀ ସେନା ଏବଂ ତାଙ୍କର ରାଜ୍ୟର ସମର୍ଥକ ସେନା, ସତେ ଯେପରି ସେମାନେ ତାଙ୍କର ଦୁଇଟି ଆଖି। ତେବେ ଯୁଦ୍ଧ ହେଲା, ଅନେକ ସେନା ଆହତ ହେଇକିରି ସେ ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସିତ ହେଉଥାନ୍ତି। ଦିନକର କଥା, ଆବ୍ରାହାମ ଲିଙ୍କନ ତାଙ୍କ ସେନାମାନେ ଯେଉଁମାନେ ଚିକିତ୍ସା ଶିବିରରେ ଥିଲେ ତାଙ୍କୁ ଦେଖିବା ପାଇଁକି ଶିବିର ଭିତରକୁ ଗଲେ। ସମସ୍ତଙ୍କର କ'ଣ ଚିକିତ୍ସା ହେଉଛି ଭଲ ମନ୍ଦ ବୁଝିଲେ, ତାଙ୍କୁ ରାଷ୍ଟ୍ରପ୍ରେମ ଯୋଗୁଁ ବହୁତ ପ୍ରଶଂସା କଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କଲେ। ଏଇଭଳି ବହୁତ ଉତ୍ସାହିତ କରିକିରି ସେ ଶିବିରରୁ ବାହାରିକିରି ତାର ପାଖ ଶିବିର ଆଡ଼କୁ ପାଦ ବଢ଼େଇଲେ। ସେ ସମୟରେ ତାଙ୍କର ସେନାଧ୍ୟକ୍ଷ ତାଙ୍କୁ କହିଲେ, ସାର୍, ସେଇଟା ହେଲା ବିଦ୍ରୋହୀମାନଙ୍କର ଶିବିର, ଆପଣ ସେଠିକୁ ନଗଲେ ଭଲ ହେବ। ଏକଥା ଶୁଣିକିରି ଲିଙ୍କନ କହିଲେ, ହଁ ମୁଁ ଜାଣିଛି, କହିକିରି ସେ ସେଇ ଶିବିର ଆଡ଼କୁ ହିଁ ପାଦ ବଢ଼େଇଲେ, ଯେଉଁ ଶିବିରରେ କି ଆହତ ବିଦ୍ରୋହୀ ସେନାମାନେ ଚିକିତ୍ସିତ ହେଉଥିଲେ। ବହୁତ ଅନ୍ତରଙ୍ଗତାର ସହିତ ଆବ୍ରାହାମ ଲିଙ୍କନ ସେଇ ବିଦ୍ରୋହୀ ସେନାମାନେ ଯେଉଁମାନେ ବନ୍ଦୀ ହେଇଥାନ୍ତି କିନ୍ତୁ ଆହତ ଅବସ୍ଥାରେ ଚିକିତ୍ସିତ ହେଉଥାନ୍ତି, ସେମାନଙ୍କର ବି ଭଲ ମନ୍ଦ ବୁଝିଲେ। ତାଙ୍କୁ କ'ଣ ଚିକିତ୍ସା ଦିଆଯାଉଛି, ତାଙ୍କୁ କ'ଣ ଚିକିତ୍ସାରେ ସହଯୋଗ ଦରକାର, ତାଙ୍କର ଖାଇବା ପିଇବା ଏବଂ ରହିବାର ଠିକ୍ ବ୍ୟବସ୍ଥା କରାଯାଉ, ଏସବୁ କଥା ବୁଝିବା ସହ ବଡ଼ ଆତ୍ମୀୟତାର ସହିତ ସେମାନଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କଲେ। କିନ୍ତୁ ଏଣେ ବନ୍ଦୀ ବିଦ୍ରୋହୀ ସେନାମାନେ ତାଙ୍କ ଗହଣରେ ସ୍ୱୟଂ ରାଷ୍ଟ୍ରପତିଙ୍କୁ ଦେଖିକିରି ସେମାନେ ଭାବବିହ୍ୱଳ ହେଇଯାଉଥାନ୍ତି, ଖୁସି ହେଇଯାଉଥାନ୍ତି। ତେଣେ ବାହାରେ ଥିବା ଏଇ ରାଷ୍ଟ୍ରର ସମର୍ଥକ ସେନାମାନେ ସେମାନେ ଚିନ୍ତାରେ ପଡ଼ିଥାନ୍ତି କି ଏ ଅବସ୍ଥାରେ ରାଷ୍ଟ୍ରପତିଙ୍କୁ ବିଦ୍ରୋହୀ ସେନାମାନଙ୍କ ଗହଣକୁ ଯିବାର କ'ଣ ଦରକାର ଥିଲା, ସେମାନଙ୍କ ସହିତ ଏତେ ଆତ୍ମୀୟ ବାର୍ତ୍ତାଳାପ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ ତ ଆମର ଶତ୍ରୁ, ଶତ୍ରୁମାନଙ୍କୁ ତ ବିଷ ଦେଇକି ମାରିଦେବାର କଥା, ସେମାନଙ୍କୁ ଆହୁରି ଆଶୁ ଆରୋଗ୍ୟ କାମନା କେମିତି କରୁଛନ୍ତି? ଏଇଭଳି ସମସ୍ତେ ଅସନ୍ତୁଷ୍ଟତାର ସହିତ ଅପେକ୍ଷା କରିଥାନ୍ତି କି ରାଷ୍ଟ୍ରପତି ଏତେ ସମୟ ଏଇ ବିଦ୍ରୋହୀ ସେନାମାନଙ୍କ ସହିତ ସମୟ କାହିଁକି ଦେଉଛନ୍ତି? ଏମିତି କିଛି ସମୟ ପରେ ରାଷ୍ଟ୍ରପତି ଶିବିର ବାହାରକୁ ଆସିଲେ। ସମସ୍ତଙ୍କ ମନରେ ଏ ପ୍ରକାରର ସଂକଳ୍ପର ଝଡ଼ ଚାଲିଥିଲେ ମଧ୍ୟ କିଏ ରାଷ୍ଟ୍ରପତିଙ୍କୁ କ'ଣ କହିବ, କିଏ ବା ରାଷ୍ଟ୍ରପତିଙ୍କୁ କ'ଣ ପଚାରିବ? କିନ୍ତୁ ଏ ସମୟରେ ଝଡ଼ ଭଳି ଜଣେ ବୁଢ଼ୀ ପଳେଇ ଆସିଲେ। ସିଏ ପୁରା ରାଗରେ ଜର୍ଜର ହେଉଥାନ୍ତି।
ଆଉ ସିଧାସଳଖ ଆବ୍ରାହମ ଲିଙ୍କନଙ୍କର ସାମ୍ନାରେ ଠିଆ ହେଇକି କହିଲେ, ତମକୁ କ'ଣ ଦରକାର ଥିଲା କି ସେ ଶତ୍ରୁମାନଙ୍କ ପାଖକୁ ଯିବା? ଏତେ ପ୍ରେମରେ ଭାବନାର ଆଦାନ ପ୍ରଦାନ କରିବା କ'ଣ ଆବଶ୍ୟକ ଥିଲା? ସେମାନେ ତ ହେଲେ ଆମର ଶତ୍ରୁ, ଆମ ଦେଶର ଶତ୍ରୁ। ତାଙ୍କୁ ବିଷ ଦେଇକରି ମାରିଦେବାର ଉଚିତ ଅଛି। ଆଉ ଏ ସମୟରେ ତାଙ୍କୁ ତମେ ଚିକିତ୍ସାର ବ୍ୟବସ୍ଥା କରିଛ ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛ, କ'ଣ ଦରକାର ଅଛି? ଏ କଥା ଶୁଣିକିରି ଆବ୍ରାହମ ଲିଙ୍କନ କହିଲେ, ମା, ଆମେ ଶତ୍ରୁକୁ ମାରିବାକୁ ଚାହୁଁଛେ ନା ଶତ୍ରୁତାକୁ ମାରିବାକୁ ଚାହୁଁଛେ? ସେ ବୁଢ଼ୀ ଜଣକ ତତ୍କ୍ଷଣାତ୍ କହି ଉଠିଲେ, ସେ ଶତ୍ରୁଙ୍କୁ ମାରିଦେବା ଦରକାର, ଯାହାଦ୍ୱାରା ଶତ୍ରୁତା ହିଁ ରହିବନି। ଲିଙ୍କନ ବଡ଼ ନମ୍ର ସ୍ୱରରେ କହିଲେ, ମୁଁ ତାହା ହିଁ ତ କରୁଛି ମା। ଆତ୍ମୀୟତା, ସ୍ନେହ ଭାବନାର ବଳରେ ମୁଁ ଶତ୍ରୁତାକୁ ହିଁ ଦୂରେଇବାକୁ ଚେଷ୍ଟା କରୁଛି। ଶତ୍ରୁତା ଦୂରେଇ ଗଲେ ଶତ୍ରୁ ବି ରହିବେନି। ଲିଙ୍କନଙ୍କର ଏ ପ୍ରକାରର ନମ୍ର ସ୍ୱରର ଉତ୍ତର ଶୁଣିକିରି ସେ ବୁଢ଼ୀର ମୁହଁରେ ଆଉ କିଛି କହିବାକୁ ନଥିଲା। ଆଉ ତା ସହ ସେ ପାଖ ଆଖରେ ଥିବା ସବୁ ସେନାମାନଙ୍କ ଭିତରେ ଯେଉଁ ରାଗ, ହିଂସା, ଦ୍ୱେଷର ଭାବନା ଥିଲା, ସେ ମଧ୍ୟ ଆତ୍ମୀୟତା ଆଉ ପ୍ରେମରେ ପରିବର୍ତ୍ତନ ହେଇଗଲା। ତେଣୁ ବାସ୍ତବରେ ଶତ୍ରୁତାର ସ୍ଥାନ ନାହିଁ ଆମ ପରିବାର ଭିତରେ। ଅଛି କ'ଣ ନା ଆମ ପ୍ରତ୍ୟେକଙ୍କର, ଆମ ପରସ୍ପର ଭିତରେ ଆମ ବିଚାରଧାରାରେ ପରିବର୍ତ୍ତନ ଦରକାର। ଆମର ଭିନ୍ନ ଭିନ୍ନ ପ୍ରକାରର ବିଚାରଧାରା ରହିଛି। ଯଦି ଆମେ ପରସ୍ପର ସହିତ ସ୍ନେହର ସମ୍ବନ୍ଧ ସ୍ଥାପନା କରିକିରି ଆମ ବିଚାରଧାରାକୁ ମିଶେଇ ଦେବା, ମେଳେଇ ଦେବା, ତେବେ ହୁଏତ ଆମ ଭିତରେ ସୃଷ୍ଟି ହେଉଥିବା ଶତ୍ରୁତାର ବିନାଶ ହେଇଯିବ। ଶତ୍ରୁତା ରହିବନି ତ ଶତ୍ରୁ ବି ରହିବେନି। ଓମ୍ ଶାନ୍ତି।